ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଦିନ 11ଟା ହେଲାଣି, ମୋ ପୁଅ କେମିତି ଶୋଇଛି। ମୁଁ କ'ଣ ଆଜି ରୋଷେଇ କରିଛି ଦେଖନ୍ତୁ। ଦ୍ୱିପହର ରୋଷେଇ ପାଇଁ ସଜନା ଶାଗ ବାଛିକି ରଖିଛି। ତାପରେ ଏଠି ଖଡ଼ା ଶାଗ ବାଛିକି ରଖିଛି। ଛୁଇଁ ଆଳୁ ତରକାରୀ କରିବି ବୋଲି ଛୁଇଁ ରଖିଛି। କଖାରୁ ଅଳ୍ପ କାଟିକି ରଖିଛି, ଶାଗରେ ପକାଇବି। ଏଠି ପିଆଜ ରଖିଛି, ରସୁଣ, ବିଲାତି, ଆଳୁ ସାରୁକୁ ବସେଇ ଦେଇଛି ସେଠି। ଆଉ ମୁଁ କ'ଣ ରୋଷେଇ କରୁଛି, ରୋଷେଇ କରିସାରିଲା ପରେ ଦେଖିବି। ମୋର ରୋଷେଇ ସରିସାରିଲାଣି, ଏବେ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଭାତ, ଶାଗ ଭଜା, ଛୁଇଁ ତରକାରୀ, ଆମ୍ବ ଖଟା ଆଉ ବଢ଼ି ଛେଚା ହେଉଛି। ଆମେ ତିନି ଜଣ ଯାକ ବସିଗଲୁଣୁ। ମୁଁ ଟିକେ ପଖାଳ ନେଇ ଆସିଛି ଖାଇବି ବୋଲି। ବଢ଼ିରେ ଟିକେ ତୋରାଣୀ ପକେଇ ଲଙ୍କା ଦଳିକି ମୋତେ ଝୋଳ ଝୋଳ କରି ଖାଇବାକୁ ଭଲ ଲାଗେ। ପଖାଳ ସେମିତି ଖାଇବାକୁ ବହୁତ ଭଲ ଲାଗେ। ଶାଗ ଖା, ଭଲ ଅଛି ଶାଗ।
ବଢିଆ।
ତୁ କ'ଣ ଖାଉଛୁ? ଖାଲି ସେ ପାମ୍ପଡ଼ ଖାଉଛୁ ନାଇଁ?
ନା, ମୁଁ ଖଟା ଖାଉଛି।
ଖଟା ଖାଉଛୁ, ଶାଗ ଖାଉନୁ?
ଖାଉଛି ବା।
ଦେଖନ୍ତୁ, ଗୋଟେ ପିଲା ଜମା ବି ଶାଗ ଖାଉନି। ତା ଆଖି ଖରାପ, ସେ ଜମା ଶାଗ ଖାଇବାକୁ ଇଚ୍ଛା କରୁନି। ସାଙ୍ଗମାନେ, ସମସ୍ତଙ୍କର ରବିବାରରେ ନନଭେଜ ହୁଏ, କିନ୍ତୁ ଆମେ ଭେଜ୍ ଖାଉ, କାରଣ ଆମେ ନନଭେଜ ରବିବାରରେ ଖାଉନା କି ପିତା ଖାଉନୁ। ଆମେ ସୂର୍ଯ୍ୟ ପୂଜା କରୁ, ସେଇଥିପାଇଁ ଆମେ ସାଧା ଖାଉ। ଅରୁଆ ଖାଉନା, କିନ୍ତୁ ସାଧା ଖାଉ, ନନଭେଜ ଖାଉନୁ। ଆମେ ଖାଇ ପିଇ ସାରି ମୁଁ ବାସନ ମାଜିକି ଆସିଲିଣି। ଏଠି ବାପ ପୁଅ ମ୍ୟାଚ୍ ଦେବ ବୋଲି ଆସିକି ଆଗତୁରା ବସି ଯାଇଛନ୍ତି, କବାଟ ଦେଇକି ବସି ଯାଇଛନ୍ତି, ଯେମିତି କେହି ଡିଷ୍ଟର୍ବ ନ କରିବେ। ବସି ଯାଇଛି ଆଗତୁରା ନା? ଏଇ, କୋଉ ଟିମ୍ ତୋର? ଆଁ?
ଥାଲା ଟିମ୍ ଥାଲା।
ଥାଲା କ'ଣ?
ଥାଲା ମାନେ ଧୋନି।
ନା। ତମର କୋଉ ଟିମ୍?
ମୋର ରାଜସ୍ଥାନ ରୟାଲ।
କ୍ୟାପ୍ଟେନ କିଏ?
ସଞ୍ଜୁ ସାମସନ।
ଆମକୁ ପଚାରୁଛୁ, ତୋର କୋଉ ଟିମ୍ କହୁନୁ କହ।
ମୋର ଆରସିବି, ବିରାଟ କୋହଲି, ବିରାଟ କୋହଲି।
କ୍ୟା ବାତ, ବଢିଆ। ସବୁ ମ୍ୟାଚ୍ ଚାଲିଛି।
ଏବେ ଖେଳୁଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାହବ ଆଉ ଗୋଟେ ଭିଡ଼ିଓରେ।